तो लट्टू हो गया।
ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ତୁମେମାନେ ବହୁତ ହି ଭଲରେ ଥିବ। ତ ମୁଁ ବି ଠିକ୍ଠାକ୍ ଅଛି। ଓକେ, ତ ବହୁତ ଦିନ ପରେ ବି ଚ୍ୟାନେଲରେ ଭିଡ଼ିଓ ଆଣୁଛି, କାହିଁକିନା ଯେଉଁ ଫୋନ୍ରେ ମୁଁ ଏଡ଼ିଟ୍ କରୁଥିଲି, ତ ସେ ଫୋନ୍ରେ ବହୁତ ହି ପ୍ରୋବ୍ଲେମ୍ ଦେଖାଉଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରିନଥିଲି। ଆଉ ଯେଉଁମାନେ ବି 4G 3G ଫୋନ୍ରେ ଏଡ଼ିଟ୍ କରୁଛ, ସେମାନେ ତ ଜାଣିଥିବ ଏଡ଼ିଟିଂରେ କେମିତି ପ୍ରୋବ୍ଲେମ୍ ହେଉଛି। ଯଦି ଆମେ ଅଧିକା ଲେୟାର୍ ଯଦି ଏଡ଼୍ କରିଦେବା, ତାହେଲେ ଫୋନ୍ଟି ଲ୍ୟାଗ୍ କରୁଥିବ। ତ ସେହିପରି ମୋ ଫୋନ୍ରେ ବି ସେମିତି ହେଉଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରିନଥିଲି। ତ ଏବେ ଟ୍ରାଏ କରିବି ଯେ ଭିଡ଼ିଓ ଆଣିବା ପାଇଁ। ଟିକେ ଲେଟ୍ ହେବ, ବଟ୍ 2 ଦିନ ଖଣ୍ଡେ ଲେଟ୍ ହେବ, ବଟ୍ ଭିଡ଼ିଓ ନେଇକି ଆସିବି। ଓକେ, ଟେନସନ୍ କରିବା କିଛି ନାହିଁ, ଭିଡ଼ିଓ ଏବେ ଆସିବ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନା, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଓକେ, ଏଇଟା ଭାବନି ଯେ ମୁଁ ସବସ୍କ୍ରାଇବ୍ କରିବା ପାଇଁ କହିଦେଲି, ତାପରେ ଆଉ ଭିଡ଼ିଓ ଆଣିବିନି ନା, ସେମିତି ଭାବନି। ଏବେ ଭିଡ଼ିଓ ଆସିବ ହିଁ ଆସିବ। ତ ପ୍ରଥମେ ମୁଁ ଯେମିତି ଅପଲୋଡ଼ କରିଥିଲି, ସେମିତି ଅପଲୋଡ଼ କରିବି। ଆଉ ତୁମମାନଙ୍କୁ କିପରି ଭିଡ଼ିଓ ଦରକାର, ସେଇଟା କମେଣ୍ଟ କରିକି କହିବ, ଦେଲେ ମୁଁ ସେହିପରି ଭିଡ଼ିଓ ନେଇକି ଆସିବି। ଆଉ ଯେଉଁମାନେ ବି ଓଡ଼ିଶାରୁ ଦେଖୁଛ, ମୋତେ କମେଣ୍ଟ କରିକି କହିବ ଯେ ତୁମେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛ ଭିଡ଼ିଓଟିକୁ। ଦେଲେ ମୁଁ ଜାଣିପାରିବି ଯେ ନା, ମୋ ଭିଡ଼ିଓ ସେତେ ବାଟ ଯାଏଁ ଯାଏ। ତ କମେଣ୍ଟ କରିକି କହିବ। ଓକେ, ତ ଚାଲ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ବେଶୀ କହିଦେଲେ ତ ବେଶୀ କିଛି କହିବା ଦରକାର ନାହିଁ। ତ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ କ'ଣ କରିବା ନା, ଇଣ୍ଟରନେଟ୍ଟିକୁ ଅନ୍ କରିଦେବା। ଅନ୍ କରିସାରିଲା ପରେ ଭିପିଏନ୍କୁ କନେକ୍ଟ କରିବା। ତ ମୋର ଅଲରେଡ଼ି ଭିପିଏନ୍ କନେକ୍ଟ ହେଇକି ଅଛି, ତ ମୁଁ ଏବେ କରିଥିଲି। ତ ଆଉ ଥରେ ଦେଖାଇ ଦେଉଛି ଭିପିଏନ୍ଟି କେମିତି କନେକ୍ଟ କଲି। ତ ଦେଖ, ତ ମୁଁ ଏଇ ଭିପିଏନ୍ଟିକୁ ୟୁଜ୍ କରେ। ଏଇଠି ଡିସକନେକ୍ଟେଡ଼ ଲେଖା ହେଇଛି, ତ ଏଠି କ୍ଲିକ୍ କରିଦେଉଛି, ଦେଖ। ଓକେ, ତ ଏବେ ଦେଖ, କନେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଭିପିଏନ୍ କନେକ୍ଟ, ଦେଖ, ପ୍ରୋଟେକ୍ଟେଡ଼ କନେକ୍ଟ ହେଇଯାଇଛି। ଓକେ, ତ ଏବେ କ'ଣ କରିବା? ହୋମ୍ ସ୍କ୍ରିନ୍କୁ ପଳେଇବା, କାହିଁକିନା ଆମେ କ୍ୟାପକଟ୍ର ଏଡ଼ିଟ୍ କରିବା, ତ ଆମକୁ ଭିପିଏନ୍ କନେକ୍ଟ କରିବା ବହୁତ ଜରୁରୀ। ଓକେ, ତ ଏବେ କ'ଣ କରିବା ନା, କ୍ୟାପକଟ୍ଟିକୁ ଓପନ୍ କରିବା। ଆଉ ଯେଉଁମାନଙ୍କ ପାଖରେ କ୍ୟାପକଟ୍ ନାହିଁ, ତ ମୋତେ କମେଣ୍ଟ କରିକି କହିବ, ଦେଲେ ମୁଁ ନେକ୍ସଟ ଭିଡ଼ିଓ ତୁମକୁ କହିବି ଯେ କ୍ୟାପକଟ୍ ତୁମେ କେଉଁଠୁ ଡାଉନଲୋଡ଼୍ କରିବ। ତ ଏବେ କ'ଣ କରିବା ନା, ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା। ତ ପ୍ରୋଜେକ୍ଟ, ଏବେ ନ୍ୟୁ ପ୍ରୋଜେକ୍ଟ ତିଆରି କରିବା। ତ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା। କରିସାରିଲା ପରେ, ଏବେ ଭିଡ଼ିଓଟିକୁ ଆଡ଼୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବା ନା, ଭିଡ଼ିଓରେ ଯଦି ଅଡ଼ିଓ ଅଛି, ତାହେଲେ ଅଡ଼ିଓଟିକୁ ଅଫ୍ କରିଦେବା। ତ ଏଠି ଦେଖ, ମ୍ୟୁଟ୍ କ୍ଲିପ୍ ଦେଖାହେଇଛି। ଓକେ, ସେଠି କ୍ଲିକ୍ କରିଦେବ। ମ୍ୟୁଟ୍ କ୍ଲିପ୍ ଉପରେ ଅଡ଼ିଓଟି ଦେଲେ ଅଫ୍ ହେଇଯିବ। ତ ବର୍ତ୍ତମାନ କ'ଣ କରିବା ନା, ଅଡ଼ିଓ ଆଡ଼୍ କରିବା। ତ ଏକ୍ସଟ୍ରା ଅଡ଼ିଓ ଆଡ଼୍ କରିବା। ତ ତା ପାଇଁ ଏଠି ଅଡ଼ିଓ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏକ୍ସଟ୍ରାକ୍ଟ ଅଡ଼ିଓ ଉପରେ କ୍ଲିକ୍ କରିବା। ଯଦି ତୁମର ଅଡ଼ିଓ ଫାଇଲ୍ରେ ଅଡ଼ିଓ ଅଛି, ତାହେଲେ ତୁମେ ଅଡ଼ିଓ ଫାଇଲ୍କୁ ଯାଇକି ସେଠି ସାଉଣ୍ଡକୁ ଯାଇକି ସେଠି ତୁମେ ଅଡ଼ିଓଟିକୁ ଆଡ଼୍ କରିନେବ। ତ ମୁଁ ଏଠି ଭିଡ଼ିଓରୁ ଅଡ଼ିଓଟିକୁ ଏକ୍ସଟ୍ରାକ୍ଟ କରିବି। ତ ଏଇଠୁ ମୁଁ ଭିଡ଼ିଓରୁ ଅଡ଼ିଓଟିକୁ ଏକ୍ସଟ୍ରାକ୍ଟ କରିନେଉଛି। ଦେଖ, ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଏକ୍ସଟ୍ରାକ୍ଟ ହେଇଯିବ। ତ ଦେଖ, ବର୍ତ୍ତମାନ ଆମର ଅଡ଼ିଓଟି ଏକ୍ସଟ୍ରାକ୍ଟ ହେଇସାରିଛି। ତ ବର୍ତ୍ତମାନ କ'ଣ କରିବା ନା, ଅଡ଼ିଓରେ ବିଟ୍ ମାର୍କ ଦେବା। ଓକେ, ତ ତା ପାଇଁ ଏବେ କ'ଣ କରିବା ନା, ତେବେ ଅଡ଼ିଓରେ ପ୍ରଥମେ ବିଟ୍ ମାର୍କଟିକୁ ଦେଇଦେବା। ତ ଏଠି ଅଡ଼ିଓ ଉପରେ କ୍ଲିକ୍ କରିବା, ଅଡ଼ିଓ ଲେୟର୍ ଉପରେ। ତାପରେ ଏଠି ଦେଖ, ତଳେ ଲେଖା ହେଇଛି, ଦେଖାଇ ଦେଉଛି। ଦେଖ, ଏଇଠି ଲେଖା ହେଇଛି, ଦେଖ, ବିଟ୍ସ ଲେଖା ହେଇଛି। ତାପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ତ ଏବେ ଅଡ଼ିଓଟିକୁ ଶୁଣିକି ଏମିତି ବିଟ୍ ଦେବ। ତ ମୁଁ ଏଠି ଦେଖ, ଟିକେ କହିଦେଉଛି। ଏବେ ଦେଖ, ମୁଁ ଅଡ଼ିଓରେ ବିଟ୍ ମାର୍କ ଏଇଠି ଦେଇଦେଲି। ଓକେ, ତ ଏବେ କ'ଣ କରିବା ନା, ଏଇଠି ଗୋଟେ ବିଟ୍ ମାର୍କ ଦେଇଦେବା ମଝିରେ। ଟିକେ ଶୁଣିକି ମୁଁ ଦେଇଦେଉଛି। ତ ଏଇଠି, ଓକେ, ତାପରେ ଏଠି ରାଇଟ୍ ଟିକ୍ କରିଦେବା। ଓକେ, ରାଇଟ୍ ଟିକ୍ କରିଦେଲେ ତ ଅଡ଼ିଓରେ ବର୍ତ୍ତମାନ ଆମର ବିଟ୍ ମାର୍କ ଏଡ଼୍ ହେଇସାରିଛି। ତ ଏବେ କ'ଣ କରିବି ନା, ଏଠି ଭିଡ଼ିଓ ଗୁଡ଼ିକ ପାର୍ଟ କରିକି ଏମିତି କଟ୍ କରିନେଉଛି। ଓକେ, ତ ଏଠି ପାର୍ଟ କରିକି ଏଠି କଟ୍ କରିନେଉଛି ଭିଡ଼ିଓ ଗୁଡ଼ିକ। ଏକ୍ସଟ୍ରା ପାର୍ଟକୁ ତୁମେ ଚାହିଁଲେ କଟ୍ କରିଦେବ, ଯେମିତି ମୁଁ ଏଇଟାକୁ ଏଠୁ କଟ୍ କରିଦେଉଛି। ଏକ୍ସଟ୍ରା ପାର୍ଟଟିକୁ ଏମିତି ସିଲେକ୍ଟ କରିକି କଟ୍ କରିନେବ। ଓକେ, ତାପରେ ଯେଉଁ ପାର୍ଟଟିକୁ ତୁମେ ରଖିବା ପାଇଁ ଚାହୁଁଛ, ସେ ପାର୍ଟଟିକୁ ଏମିତି ସିଲେକ୍ଟ କରିକି ଏମିତି ରଖିନେବ। ଓକେ, ତ ଟିକେ ଜୁମ୍ କରିଦେଉଛି। ତାପରେ ଏମିତି, ଓକେ, ଏ ପାର୍ଟଟିକୁ ରଖିବା। ତାପରେ ତୁମେ ଏଠି ଜଲ୍ଦି ଜଲ୍ଦି କରିନେଉଛି। ଓକେ, ଯେଉଁ ଯେଉଁ ପାର୍ଟଟିକୁ ମୁଁ ଭିଡ଼ିଓ ରଖିବି, ସେ ପାର୍ଟ ଗୁଡ଼ିକୁ ମୁଁ ଜଲ୍ଦି ଜଲ୍ଦି ଏଠି କଟ୍ କରିନେଉଛି। ତୁମେମାନେ ବି ଜଲ୍ଦି ଜଲ୍ଦି କଟ୍ କରିନିଅ। କଟ୍ କରିସାରିଲା ପରେ କହୁଛି ନେକ୍ସଟ କ'ଣ କରିବା। ଓକେ, ତ ବର୍ତ୍ତମାନ ଭିଡ଼ିଓ ଗୁଡ଼ିକ କଟ୍ କରିସାରିଲା ପରେ ଯେଉଁ ବିଟ୍ ମାର୍କ ଅଛି ଦେଇଛେ ଅଡ଼ିଓରେ, ତ ସେଇ ବିଟ୍ ମାର୍କ ଅନୁସାରେ ଭିଡ଼ିଓ ଗୁଡ଼ିକୁ ସେଟ୍ କରିବା। ଓକେ, ସ୍ଲୋ ମୋସନ୍ କରିକି ସେଟ୍ କରିବା। ତ କେମିତି କରିବା ଦେଖ। ତ ଫାଷ୍ଟ ଭିଡ଼ିଓରେ ସ୍ଲୋ ମୋସନ୍ ଦେବାନି, ଥାଉ। ତ ସେକେଣ୍ଡ ଭିଡ଼ିଓଟି ଦେଖିପାରୁଥିବେ ଛୋଟ ଅଛି, ତାକୁ ଟିକେ ସ୍ଲୋ ମୋସନ୍ ଦେଇକି ଟିକେ ବଢ଼େଇବା। ଓକେ, ଦେଲେ ଭଲ ଦେଖାଯିବ। ତ ସେକେଣ୍ଡ ଭିଡ଼ିଓ କ୍ଲିପ୍ ଉପରେ କ୍ଲିକ୍ କରିବା, ଟିକେ ଏମିତି ଜୁମ୍ କରିଦେବ। ଓକେ, ଟୁ ଫିଙ୍ଗର ଏମିତି ଜୁମ୍ କରିଦେବ, ଦେଲେ ଟିକେ ବଡ଼ ହେଇଯିବ। ଓକେ, ବଡ଼ ହେଇସାରିଲା ପରେ ଆମ ବିଟ୍ ମାର୍କ କେଉଁଠି ଅଛି? ଏଇଠି ଅଛି। ଓକେ, ତ ଏଇଠି ଦେଖିପାରୁଥିବେ। ଓକେ, ତ ବର୍ତ୍ତମାନ କ'ଣ କରିବା ନା, ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିବା, ସ୍ପିଡ଼କୁ ଯିବା, ତଳେ ଦେଖ ସ୍ପିଡ଼ ଲେଖା ହେଇଛି, ତାପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ନର୍ମାଲ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇ ଯେ ଯେଉଁ ଗୋଲ ଡଟ୍ଟି ଦେଇଛି, ଓକେ, ତାକୁ ଟିକେ ଏମିତି ଆଗକୁ ନେବା। ଓକେ, ତ 5 ଯାଏଁ ନେବା, 5x ଯାଏଁ, 0.5x। ଦେଖିପାରିଲେ, ଭିଡ଼ିଓଟି ପୁରା ବିଟ୍ ମାର୍କ ଯାଏଁ ପଳେଇ ଆଇଲା। ତାପରେ ଏଠି କ'ଣ କରିବେ ନା, ସ୍ମୁଥ୍ ସ୍ଲୋ ମୋସନ୍ ଲେଖା ହେଇଛି, ଦେଖ ଏଇଠି ଦେଖାଇ ଦେଉଛି। ଓକେ, ସ୍ମୁଥ୍ ସ୍ଲୋ ମୋସନ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବା। ତ ଏଇଠି ତାପରେ କ୍ଲିକ୍ କରିବା, ତାପରେ ବେଟର୍ କ୍ୱାଲିଟି ଉପରେ କ୍ଲିକ୍ କରିବା, ତାହେଲେ ଯେଉଁ ସ୍ଲୋ ମୋସନ୍ଟି କରୁଛେ ସେଇଟା ସ୍ମୁଥ୍ରେ ହେବ। ଓକେ, ତ ଏବେ ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ସ୍ଲୋ ମୋସନ୍ ଟିକେ ବର୍ତ୍ତମାନ ଏଡ଼୍ ହେଇଯିବ। ଦେଖ, ତ ଦେଖ, ବର୍ତ୍ତମାନ ଆମର ହେଇଗଲା। ପ୍ଲେ କରିକି ଟିକେ ଦେଖାଇ ଦେଉଛି, ସାଉଣ୍ଡ ଟିକେ ଅଫ୍ କରିଦେଉଛି, ନହେଲେ କପିରାଇଟ୍ ଆସିଯିବ। ତ ଏବେ ଦେଖ, ସ୍ଲୋ ମୋସନ୍ଟି ଟିକେ ସ୍ମୁଥ୍ ରହିଲା। ଓକେ, ତାପରେ ଏବେ କ'ଣ କରିବା ନା, ସେହିପରି ସେକେଣ୍ଡ ବିଟ୍ ମାର୍କ ଯାଏଁ ଭିଡ଼ିଓଟିକୁ ଆଣିବା, ସ୍ଲୋ ମୋସନ୍ ଟିକେ କରିବା, ଦେଲେ ଭିଡ଼ିଓଟି ଭଲ ଲାଗିବ। ସେମିତି ଲେୟାର ଉପରେ କ୍ଲିକ୍ କରିବା, ସ୍ପିଡ଼ ଉପରେ କ୍ଲିକ୍ କରିବା, ନର୍ମାଲକୁ ଯିବା, ତାପରେ ଆକୁ ଏମିତି ଟିକେ ବଢ଼େଇ ଦେବା, 6 7 ଯାଏଁ ବି ରଖିଦେଲେ ବେଟର୍ ହେବ। ଓକେ, ଯଦି ତୁମେ ଆଉ ଟିକେ 6 ଯାଏଁ କରିବ, ଆଉ ଟିକେ ବେଟର୍ ସ୍ମୁଥ୍ ଦରକାର, ଓକେ, ତାହେଲେ କ'ଣ କରିବା ନା, ଏଠି ସେଭ୍ କରିବ। ଓକେ, ପ୍ରଥମେ ତୁମେ ଏଠି ସ୍ମୁଥ୍ଟିକୁ ବେଟର୍ କ୍ୱାଲିଟିକୁ ଆଣିବ, ତାପରେ ଏଠି ରାଇଟ୍ ଟିକ୍ ଉପରେ କ୍ଲିକ୍ କରିବେ। ଏଇଟା ସ୍ଲୋ ମୋସନ୍ ହେଇସାରିଲା। ହେଇସାରିଲା ପରେ କ'ଣ କରିବେ ନା, ଯେଉଁ ଲେୟାରଟି ଦେଖିପାରୁଥିବେ ବିଟ୍ ମାର୍କରୁ ଅଧିକା ହେଇଯାଉଛି, ତ ତାକୁ କ'ଣ କରିବା ନା, ସେଇ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିବା, ତାପରେ ଆକୁ ଏମିତି ଛୋଟ କରିନେବା। ଓକେ, ବିଟ୍ ମାର୍କ ଯାଏଁ ନେଇ ଆସିବା। ଓକେ, ସେଥିରେ ସ୍ଲୋ ମୋସନ୍ଟି ଏଡ଼୍ ହେଇକି ଅଛି, ସ୍ମୁଥ୍ରେ ହିଁ ଅଛି। ଓକେ, କିଛି ନା, ଯଦି ସ୍ମୁଥ୍ରେ ନାହିଁ ତ ସେଇ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିବ, ତାପରେ ସ୍ପିଡ଼କୁ ଯିବ, ସ୍ପିଡ଼ ଗଲା ପରେ ନର୍ମାଲକୁ ଯିବ, ତାପରେ ଏଇଠି ଚେକ୍ କରିନେବ। ଓକେ, ଏଇଠି ଚେକ୍ କରିନେବ, କହିଦେଉଛି ଦେଖ, ଏଇଠି ଚେକ୍ କରିନେବ। ତ ଏଇଠି ମୋର ଅଛି ବେଟର୍ କ୍ୱାଲିଟି ଅଛି, ତ ଏବେ ସ୍ମୁଥ୍ରେ ହିଁ ଅଛି। ଓକେ, ତାପରେ କ'ଣ କରିବେ ନା, ସେକେଣ୍ଡ ଭିଡ଼ିଓ କ୍ଲିପ୍ ଉପରେ କ୍ଲିକ୍ କରିବେ, ଛୋଟ ଦେଖାଯାଉଛି, ତାକୁ ଟିକେ ଜୁମ୍ କରି ବଡ଼ କରିଦେଲି। ଓକେ, ତୁମେ ଚାହିଁଲେ ସେମିତି ବଡ଼ କରିଦେବ, କିଛି ନାହିଁ। ଓକେ, ତାପରେ କ'ଣ କରିବେ ନା, ସେହିପରି ସ୍ପିଡ଼ ଉପରେ କ୍ଲିକ୍ କରିବ, ନର୍ମାଲକୁ ଯିବ, ତାପରେ ଆକୁ ଟିକେ ଏମିତି ବଢ଼େଇ ନେବ, 5 6 ତୁମେ ଯାହା ରଖିବ। ଓକେ, ବେଶୀ କିଛି କରିବନି, 5 6ରେ ହିଁ ରଖିବ କିମ୍ବା 7ରେ ରଖିବ, ବହୁତ ହି ଭଲ ରହିବ। ଓକେ, ତ ଟିକେ ମୁଁ କରିଦେବି 5 6 ଯାଏଁ। ଓକେ, ତାପରେ ବେଟର୍ କ୍ୱାଲିଟିକୁ କରିକି ତ ଟିକେ ଦେଉଛି। Okay, slow motion apply. Okay, apply ହେଇସାରିଲା। ଓକେ, ତ ବିଟ୍ ମାର୍କ ଯାଏଁ ଏଡ଼୍ ହେଇଗଲା। ତାପରେ କ'ଣ କରିବା ନା, ପୁଣି ସେହିପରି ଏଟା ଦେଖ ଲଙ୍ଗ୍ ଅଛି ଟିକେ, ତ ଭିଡ଼ିଓ ଲେୟର୍ ଉପରେ କ୍ଲିକ୍ କରିବା। ସେହିପରି ଯେତିକ ଭିଡ଼ିଓ କ୍ଲିପ୍ ଅଛି ସବୁଥିରେ ଏହିପରି ସ୍ଲୋ ମୋସନ୍ଟିକୁ ଆପ୍ଲାଏ କରିବେ। ତ ମୁଁ ପ୍ରଥମେ ଆପ୍ଲାଏ କରିନେଉଛି, ତାପରେ କହିବି କିପରି କରିବେ। ଓକେ, ତ ବର୍ତ୍ତମାନ ମୁଁ ସବୁଥିରେ ସ୍ଲୋ ମୋସନ୍ ଏଡ଼୍ କରିଦେଇଛି। ଏଡ଼୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଗୋଟେ ଏ ଯେଉଁ ସାଉଣ୍ଡଟି ଅଛି ଏଥିରେ ମୁଁ ଟିକେ ଚେଞ୍ଜ କରିବି। ଚେଞ୍ଜ ମାନେ କ'ଣ, ଫାଷ୍ଟରେ ଯେଉଁ ଟିକେ ଅଡ଼ିଓ ଟିକେ ଅଧିକା ଅଛି, ଓକେ, ସେଟାକୁ ଟିକେ ସ୍ଲୋ କରିବି। ତ ସ୍ଲୋ କରିବା ପାଇଁ ହେଲେ ତୁମେ ଯଦି ଜାଣିନାହ ତ ଦେଖ, ଓକେ, ଭିଡ଼ିଓଟିକୁ ଦେଖ, ଜାଣିପାରିବ କେମିତି କରୁଛି। ତ ଏଠି ଲେୟାର ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏବେ କ'ଣ କରିବା ନା, ସାଉଣ୍ଡକୁ ଯିବା, ତଳେ ସାଉଣ୍ଡ କାହିଁ, ଭଲ୍ୟୁମ୍କୁ ଗଲେ, ସରି ସାଉଣ୍ଡ କହିଦେଲି, ଭଲ୍ୟୁମ୍କୁ ଯିବ। ଭଲ୍ୟୁମ୍କୁ ଗଲା ପରେ ଓକେ, ତ ଏଇଠି ଗୋଟେ କି ଦେବା। କି ଦେଇ ସାରିଲା ପରେ ଏଇଠି ଗୋଟେ କି ଦେବା। ଦେଇ ସାରିଲା ପରେ ଏବେ କ'ଣ କରିବା ନା, ତ ଏଇଠି ଆଉ ଗୋଟେ କି ଦେବା। ତ ଏଇଠି ଯେଉଁ କିଟି ଅଛି, ଓକେ, ଏଇ କି ପାଖକୁ ଆସିବେ। କି ପାଖକୁ ଆସିଲା ପରେ ଭଲ୍ୟୁମ୍ଟିକୁ ଏମିତି ଟିକେ କମ୍ କରିଦେବେ। ଓକେ, କମ୍ କରିଦେବେ। କମ୍ କରିସାରିଲା ପରେ ଏବେ ରାଇଟ୍ ଟିକ୍ କରିଦେବେ। ରାଇଟ୍ ଟିକ୍ କରିସାରିଲା ପ୍ଲେ କରିକି ଶୁଣେଇ ଦେଉଛି। ଦେଖ, ଅଡ଼ିଓଟି ସ୍ଲୋ ହେଇଗଲା, ତାପରେ ଏଠି ଜୋର ହେଇଯିବ। ଓକେ, ଜାଣିପାରିଲେ? ତ ଏବେ କ'ଣ କରିବି ନା, ଆଉ ଗୋଟେ ଅଡ଼ିଓ ଏଠି ଆଡ଼୍ କରିବି, ସେଇଟା ତୁମକୁ ଟେଲିଗ୍ରାମରେ ମିଳିଯିବ। ଓକେ, ତ ଅଡ଼ିଓଟି ମୁଁ ଏଠୁ ଏକ୍ସଟ୍ରାକ୍ଟ କରିନେଉଛି, ଭିଡ଼ିଓରୁ ବି ଅଡ଼ିଓଟି ଏକ୍ସଟ୍ରାକ୍ଟ କରିବି। ତ ଏଠି କ୍ଲିକ୍ କରିସାରିଲା ପରେ ମୋ ଅଡ଼ିଓ କାର୍ଡ଼ ଗଲା ଏଇଟା। ଓକେ, ଭିଡ଼ିଓରୁ ଅଡ଼ିଓ ସିଲେକ୍ଟ କରିଦେଲି ଭିଡ଼ିଓ, ତାପରେ ଏକ୍ସଟ୍ରାକ୍ଟ ଅଡ଼ିଓ ଉପରେ କ୍ଲିକ୍ କରିଦେବ, ଅଡ଼ିଓଟି ଏକ୍ସଟ୍ରାକ୍ଟ ହେଇଯିବ। ତ ଏଠି ଦେଖ, ତ କୁଆଡ଼େ ଗଲା? ଓକେ, ଜାଣିପାରିଲେ? ତ ବର୍ତ୍ତମାନ କ'ଣ କରିବେ ନା, ବେଶୀ କିଛି ଆଉ କିଛି କରିବା ଦରକାର ନାହିଁ। ବର୍ତ୍ତମାନ ଏଠି ଟେକ୍ସଟ ଲେଖିବା। ଓକେ, ତ ଟେକ୍ସଟ ଲେଖିବା ଆଗରୁ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ ଇଫେକ୍ଟ ଆଡ଼୍ କରିବା ପାଇଁ ପଡ଼ିବ, ଭିଡ଼ିଓରେ ଇଫେକ୍ଟ ଆପ୍ଲାଏ କରିବା ପାଇଁ ପଡ଼ିବ।
ତ ମୁଁ ଏଠି ଆପ୍ଲାଏ କରିଦେଉଛି। ତ ଇଫେକ୍ଟ ଉପରେ କ୍ଲିକ୍ କରିବ, ଭିଡ଼ିଓ ଇଫେକ୍ଟ ଉପରକୁ ଯିବ, ବ୍ଲର୍ ସର୍ଚ୍ଚ କରିବ। ଓକେ, ବ୍ଲର୍ ଏଠି ସର୍ଚ୍ଚ କରିବା। ଯଦି ଫାଷ୍ଟରେ ଆସିଯିବ ଭଲ କଥା। ନେଟ୍ ତ ଏବେ ସ୍ଲୋ ଅଛି, ଆସିଯାଇଛି। ଓକେ, ଏଇଟାକୁ ଏଇଟା ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ତାକୁ ଏତିକ ଯାଏଁ ନେବ। ଓକେ, ବେଶୀ ନେବା ଦରକାର ନାହିଁ, ଏତିକ ଯାଏଁ ଆଣିବେ, ଯେମିତି ଇଏର ଦେଖାଯିବନି। ଓକେ, ତ ଏଇ ଦେଖିପାରିଲେ। ତାପରେ କ'ଣ କରିବା ନା ଏବେ ଟେକ୍ସଟ ଲେଖିବା। ତ ଶୁଣିନେବା ସେ ଭଏସଟି କ'ଣ କହୁଛି। ଓକେ, ତ ଏଇଟା କହିଲା। ତ ବ୍ୟାକ୍ ଆସିବ। ବ୍ୟାକ୍ ଆସିସାରିଲା ପରେ କ'ଣ କରିବା ନା ଟେକ୍ସଟ ଉପରେ କ୍ଲିକ୍ କରିବା, ଟେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ବ୍ୟାକ୍ କ୍ଲିକ୍ କରିବା, ସରି, ବ୍ୟାକ୍ କରିବା। ବ୍ୟାକ୍ କରିସାରିଲା ପରେ ଏଠି ଫଣ୍ଟ ଗୋଟେ ଚୁଜ୍ କରିବା। ତ ତୁମକୁ ଯେଉଁଟା ଭଲ ଲାଗିବ, ତ ମୋତେ ଏଇଟା ବି ଭଲ ଲାଗୁଛି, ତ ଏଇଟା ମୁଁ ସିଲେକ୍ଟ କରିନେଉଛି। ଓକେ, ଯଦି ତୁମକୁ ଅଲଗା କିଛି ଭଲ ଲାଗିବ ତ ସେଇଟା ତୁମେ ସିଲେକ୍ଟ କରିନେବ। ତ ଏଇଟା ବି ଭଲ ଅଛି, ଏଇଟାକୁ ସିଲେକ୍ଟ କରିନେବା, ଛାଡ଼। ତାପରେ କ'ଣ କରିବା ନା ଏଠି ଇଫେକ୍ଟ ଉପରେ କ୍ଲିକ୍ କରିବା। ଓକେ, ତ ଏଇଠି ଦେଖ ଇଫେକ୍ଟ ଅଛି, ଇଫେକ୍ଟ ଉପରେ କ୍ଲିକ୍ କରିବ। ଫୋନ୍ ଟିକେ ସ୍ଲୋ ଅଛି, ସେଥିପାଇଁ ଆସୁନି। ଓକେ, ଇଫେକ୍ଟ ଉପରେ ଟ୍ରେଣ୍ଡିଂ ଉପରେ କ୍ଲିକ୍ କରିବା। ନେଟ୍ ଟିକେ ସ୍ଲୋ ହେଉଛି, ସେଥିପାଇଁ ଆସୁନି। ତାପରେ କ'ଣ କରିବା ନା ସ୍କ୍ରଲ୍ କରିବା, ତଳକୁ ଯିବା, ଆଉ ଏଇଟାକୁ ସିଲେକ୍ଟ କରିବ। ଓକେ, ତ ଏଇଟା ହିଁ ମୁଁ ସେଠି ଆଡ଼୍ କରିଥିଲି, ଯେଉଁଟା ତୁମେ ପ୍ରିଭ୍ୟୁରେ ଦେଖିଲ। ଓକେ, ସେଇ ଇଫେକ୍ଟଟା ଏଇଟା। ତାପରେ କ'ଣ କରିବ ନା ଆନିମେସନ୍କୁ ଯିବ। ଆନିମେସନ୍କୁ ଗଲା ପରେ ତ ଏବେ କ'ଣ କରିବ, ଏଇ ଯେଉଁ fade in out, fade in ଲେଖା ହେଇଛି, ତାପରେ କ୍ଲିକ୍ କରିଦେବ। ଓକେ, ତାପରେ ବେଶୀ କିଛି କରିବା ଦରକାର ନାହିଁ, ରାଇଟ୍ ଟିକ୍ କରିଦେବ। ରାଇଟ୍ ଟିକ୍ କରିସାରିଲା ପରେ ଦେଖିପାରୁଥିବେ ଲେୟାରଟି ଯଦି ବଡ଼ ହେଉଛି ତାହେଲେ ଏଠି ଏତିକି ଯାଏ ନେଇ ଆସିବ। ଓକେ, ଆଣି ସାରିଲା ପରେ କ'ଣ କରିବେ ନା ସେ ଲେୟାର ଉପରେ ଆଉ ଥରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଡୁପ୍ଲିକେଟ୍ ଲେୟାର ଗୋଟେ କରିନେବେ। ଡୁପ୍ଲିକେଟ୍ ଲେୟାର ଏମିତି କରିନେବେ। କରିସାରିଲା ପରେ ତାପରେ କ'ଣ କରିବେ ନା ଏଇଠିକି ଆସିବେ। ଓକେ, ସେକେଣ୍ଡ ଯେଉଁଠୁ ମାନେ ଭଏସଟି ଆରମ୍ଭ ହେଉଛି, ସି is show cute ଯେଉଁଠୁ କହୁଛୁ, ସେଇଠୁ ଏଟାକୁ ଏମିତି ଷ୍ଟାର୍ଟ କରିବେ। ଓକେ, ତ ଆଗ ଆଡ଼ୁ କଟ୍ କରିନେବେ। ତାପରେ ଏତିକି ଯାଏ ନେଇ ଆସିବେ ଯେଉଁଠୁ ଆରମ୍ଭ ହେଉଛି। ତାପରେ କ'ଣ କରିବେ ନା ଷ୍ଟାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ସି is show cute ଲେଖିଦେବେ। ଲେଖି ସାରିଲା ପରେ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ପୁଣି ସେଇ ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଗଲା ପରେ ଉପରେ ଏମିତି ଟାଣି ଆଣିବେ ତଳକୁ। ଓକେ, ତଳକୁ ଟାଣି ଆଣିବେ। ଯଦି ବଡ଼ କରିବା ପାଇଁ ଚାହୁଁଛ, ଏମିତି ବଡ଼ କରିଦେବେ। ତ ବଡ଼ କରିଦେଲା, ଭଲ ଦେଖାଯାଉଛି। ଏଥିରେ ତ କଲର୍ ତ ଏମିତି କାହିଁ ଚେଞ୍ଜ ହେବାର, ହଁ, ଏଥିରେ କଲର୍ ଚେଞ୍ଜ ହେଇଛି। ଓକେ, କଲର୍ ଚେଞ୍ଜ ହେଇଗଲା। କଲର୍ ଚେଞ୍ଜ ହେଇସାରିଲା ପରେ ଏବେ କ'ଣ କରିବା ନା ଆନିମେସନ୍ ଆଉ କିଛି ଦେବା ଦରକାର ନାହିଁ, ରାଇଟ୍ ଟିକ୍ କରିଦେବେ। ରାଇଟ୍ ଟିକ୍ କରିସାରିଲା ପରେ ତ ଦେଖ, she is so cute. Okay, ତ ଏଇଠି ଆଉ ଗୋଟେ ଇଫେକ୍ଟ ଦେଇଦେବା, ଦେଲେ ଏଠିକା କାମ ଆରମ୍ଭ ସରିଯିବ। ସିଆଡ଼କୁ ବାସ୍ ଜଲ୍ଦି ଜଲ୍ଦି ହେଇଯିବ, ଟେନସନ୍ ନାହିଁ। ତ ଏଇଠି କ'ଣ କରିବେ ନା ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଇଫେକ୍ଟକୁ ଯିବେ, ଇଫେକ୍ଟ ବଡି ଇଫେକ୍ଟକୁ ଯିବେ। ଓକେ, ବଡି ଇଫେକ୍ଟ ଗଲା ପରେ ଏଠି ସ୍କ୍ରୋଲ୍ କରିବେ, ମୁଡ଼କୁ ଯିବେ। ମୁଡ଼କୁ ଗଲା ପରେ ଲୋଡ଼ିଂ ନେଉଛି। VPN ସଦାବେଳେ କନେକ୍ଟ କରିକି ରଖିବ। ଏବେ ଇଫେକ୍ଟ ଆସିଯାଇଛି। ଏଠି ଯେଉଁ ଲେଖା ହେଇଛି ସି ବୋଲିକା, ଓକେ, ଫାଷ୍ଟ ଯେଉଁ ଇଫେକ୍ଟ ଅଛି ତାପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତାପରେ କ'ଣ କରିବେ ନା ଆଡ଼ଜଷ୍ଟକୁ ଯିବେ। ଆଡ଼ଜଷ୍ଟକୁ ଗଲା ପରେ ଆଟମସ୍ଫିୟରକୁ ଏମିତି କମେଇଦେବା। ଓକେ, ଜିରୋ କରିଦେବେ। ତାପରେ ରାଇଟ୍ ଟିକ୍ କରିକି ବ୍ୟାକ୍ ଆସିଯିବେ। ତ ଏଟାକୁ ଫାଷ୍ଟ ଯେମିତି ନେଇ ନେବେ। ଓକେ, ଫାଷ୍ଟ ଯାଏ ନେଇ ନେଲେ। ନେଇ ସାରିଲା ପରେ ଏବେ କ'ଣ କରିବେ ନା ସେକେଣ୍ଡ ଯେଉଁ ଭିଡ଼ିଓ ଲେୟାରଟି ଅଛି ତାପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ କ'ଣ କରିବା ନା ଡୁପ୍ଲିକେଟ୍ କରିନେବା, ସରି, ଡୁପ୍ଲିକେଟ୍ କରିବାନି, ଫ୍ରିଜ୍ କରିନେବା। ଓକେ, ଫ୍ରିଜ୍ କରିନେଲେ। ଫ୍ରିଜ୍ କରିସାରିଲା ପରେ ସେଇ ଲେୟାର ଉପରେ କ୍ଲିକ୍ କରିକି ଅଛି। ତ ଏବେ କ'ଣ କରିବେ ନା ଓଭରଲେକୁ କରିନେବା। ଓକେ, ଓଭରଲେ ହେଇଗଲା, ଦେଖିପାରିଲେ। ତାପରେ କ'ଣ କରିବା ନା ଏଟାକୁ ଏଇଠିକି ନେଇ ଆସିବା। ଓକେ, ନେଇ ଆସିଲା ପରେ ବିଟମାର୍କ ପାଖକୁ ଆସିକି ସେଟାକୁ କଟ୍ କରିକି ଡିଲିଟ୍ କରିଦେବା। ତାପରେ ଏବେ କ'ଣ କରିବେ ନା ଯେଉଁ ଓଭରଲେକୁ ଫଟୋଟିକୁ ଆଣିଥିଲେ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫଟୋ ଲେୟାର ଉପରେ କ୍ଲିକ୍ କରିସାରିଲା ପରେ ଏବେ କ'ଣ କରିବେ ନା ଆଗକୁ ଯିବେ। ଆଗକୁ ଗଲା ପରେ ରିମୁଭ୍ ବିଜି ଲେଖା ହେଇଛି, ତାପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଅଟୋ ରିମୁଭ୍ ଉପରେ କ୍ଲିକ୍ କରିଦେବା, ଦେଲେ ବ୍ୟାକଗ୍ରାଉଣ୍ଡଟି ରିମୁଭ୍ ହେଇଯିବ। ରିମୁଭ୍ ହେଇସାରିଲା ପରେ ଏବେ କ'ଣ କରିବା, ରାଇଟ୍ ଟିକ୍ କରିଦେବା। ତାପରେ ବ୍ୟାକ୍ ଆସିବା। ବ୍ୟାକ୍ ଆସିସାରିଲା ପରେ ଏଇଠି ଫାଷ୍ଟକୁ ଆସିବା, ତାପରେ ଗୋଟେ କି ଫ୍ରେମ୍ ଦେଇଦେବା। ତାପରେ ଲାଷ୍ଟ ଆଡ଼କୁ ଯିବା, ଗୋଟେ କି ଫ୍ରେମ୍ ଦେଇଦେବା। ତାପରେ କ'ଣ କରିବା, ଫାଷ୍ଟ ଯେଉଁ କି ଫ୍ରେମ୍ଟା ଦେଇଥିଲେ ତା ପାଖକୁ ଆସିକି ଫଟୋଟିକୁ ଏମିତି ତଳକୁ ନେଇନେବା। ଓକେ, ଟୁ ଫିଙ୍ଗର, ୱାନ୍ ଫିଙ୍ଗରରେ ତଳକୁ ନେଇନେବେ। ଓକେ, ତାପରେ ଦେଖିଲେ ଏମିତି ହେଲା। ତାପରେ କ'ଣ କରିବା, ମଝିକୁ ଆସିକି ଗ୍ରାଫ୍ସକୁ ଯିବ।
ଗ୍ରାଫ୍ସକୁ ଯିବ। ଗ୍ରାଫ୍ସକୁ ଗଲା ପରେ ଏଠି କ'ଣ କରିବେ ନା ଏଇ ଗ୍ରାଫ୍ସଟିକୁ ସିଲେକ୍ଟ କରିନେବେ, ଯେଉଁଟା ମୁଁ ସିଲେକ୍ଟ କରିଛି, କ୍ୱାଡ୍ ଆଉଟ୍। ଓକେ, ତାପରେ ରାଇଟ୍ ଟିକ୍ କରିଦେବ। ରାଇଟ୍ ଟିକ୍ କରିସାରିଲା ପରେ ଏବେ କ'ଣ କରିବେ ନା ଲେୟାର୍ ଉପରେ କ୍ଲିକ୍ କରିବେ। ଆଉ ଥରେ କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା ଆଗକୁ ଯିବ। ଆଗକୁ ଗଲା ପରେ ତଳେ ଦେଖିବ ତ ଅଛି ଲେୟାର୍ ବୋଲିକା। ଓକେ, ତ ଦେଖେଇ ଦେଉଛି, ଦେଖ, ଲେୟାର୍ ଲେଖା ହେଇଛି। ଏଇଠି ଲେୟାର୍ ଲେଖା ହେଇଛି। ତାପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ଫଟୋଟାକୁ ଏମିତି ଆଗକୁ ନେଇନେବ। ଓକେ, ଯେମିତି ମୁଁ ନେଲି, ନେଇନେଲେ। ନେଇସାରିଲା ପରେ ଏବେ ଆଗକୁ ଆସିବ। ଆଗକୁ ଆସିଲା ପରେ ଯେତିକ ସବୁ ଭିଡ଼ିଓ ଲେୟାର୍ ଅଛି, ସବୁଥିରେ ଇଫେକ୍ଟ ଆଡ଼୍ କରିନେବ। କେଉଁ ଇଫେକ୍ଟଟା ମୁଁ କହିଦେଉଛି, ଦେଖ। ଆନିମେସନ୍କୁ ଯିବ। ଆନିମେସନ୍କୁ ଗଲା ପରେ ତାପରେ କମ୍ବୋକୁ ଯିବ। କମ୍ବୋକୁ ଆସି ସାରିଲା ପରେ ଏବେ କ'ଣ କରିବେ ନା ଦେଖ, ତ ଫାଷ୍ଟ ଦେଖ ଜୁମ୍ ୱାନ୍ ଇଫେକ୍ଟ ଅଛି, ତାପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ରାଇଟ୍ ଟିକ୍ କରିଦେବ। ଓକେ, ତାପରେ ସେକେଣ୍ଡ ସେହିପରି ଲେୟାର୍ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଆନିମେସନ୍କୁ ଯିବ, ଜୁମ୍ ୱାନ୍ ଇଫେକ୍ଟଟିକୁ ସିଲେକ୍ଟ କରିନେବ। ସେହିପରି ଯେତିକି ଭିଡ଼ିଓ ଲେୟାର୍ ଅଛି, ସବୁ ଭିଡ଼ିଓ ଲେୟାର୍ରେ ଏଇ ଇଫେକ୍ଟଟିକୁ ଆପ୍ଲାଏ କରିନେବ। ଓକେ, ଆନିମେସନ୍ ଇଫେକ୍ଟଟିକୁ ଆପ୍ଲାଏ କରିନେବ ଯେତିକ ଭିଡ଼ିଓ ଲେୟାର୍ ଅଛି। ଆନିମେସନ୍କୁ ଯିବ, ତାପରେ କମ୍ବୋକୁ ଯିବ। କମ୍ବୋ ଗଲା ପରେ ଜୁମ୍ ୱାନ୍ ଇଫେକ୍ଟକୁ ଏଠି ସିଲେକ୍ଟ କରିନେବ। ଯେତିକି ଭିଡ଼ିଓ ଲେୟାର୍ ଅଛି, ସବୁଥିରେ ସିଲେକ୍ଟ କରିନିଅ। ତାପରେ କହିବି କ'ଣ କରିବ। ତ ବର୍ତ୍ତମାନ ଏଇଠିକି ଆସିବ। ଓକେ, ମୁଁ ଯେଉଁଠିକି ଆସିଛି, ତ ଏଇଠିକି ଆସିବ। ଆସିସାରିଲା ପରେ କ'ଣ କରିବେ ନା ଇଫେକ୍ଟ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ବଡ଼ି ଇଫେକ୍ଟ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ କିଛି ସମୟ ଲୋଡ଼ିଂ ନେବ। ଦେଖ, ଆସିଯାଇଛି। ତ ଏଇଠି ଦେଖ, ଫାଷ୍ଟ ଯେଉଁ ଇଫେକ୍ଟ ଅଛି ଇନ୍ my heart. Okay, ତାପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ରାଇଟ୍ ଟିକ୍ କରିଦେବ। ଓକେ, ରାଇଟ୍ ଟିକ୍ କରିସାରିଲା ପରେ ଏତିକି ଯାଏଁ ଯିବ। ତେବେ ଏଇଠିକି ଆସିବ। ଏଇଠିକି ଆସିସାରିଲା ପରେ ଏଡ଼୍ ଓଭରଲେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମୁଁ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଦେଇଛି, ତାକୁ ଏଠି ଏଡ଼୍ କରିନେବ। ତ ସେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟିକୁ ମୁଁ ଏଠି ଅଣ୍ଡାଳି ତାକୁ ଏଠି ଏଡ଼୍ କରିନେବେ। ତମେ ଏଡ଼୍ କରିନେଉଛି। ତାର ଫାଷ୍ଟ ଆଉ ଟିକେ କଟ୍ କରିନେବେ, ଏମିତି ଟାଣି କଟ୍ କରିନେବେ। କଟ୍ କରିସାରିଲା ପରେ ଭିଡ଼ିଓ ଯେଉଁଠି ଆରମ୍ଭ ହେଉଛି ସେଇଠିକି ଯାଇ ଯିବେ। ଗଲା ପରେ ଲେୟାର୍ ଉପରେ କ୍ଲିକ୍ କରିକି ଏକ୍ସଟ୍ରା ପାର୍ଟିକୁ ଏଠୁ କଟ୍ କରିନେବେ। ତାର କ'ଣ କରିବେ ନା ଯେଉଁ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଅଛି, ତା ଲେୟାର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏମିତି ଫୁଲ୍ ସ୍କ୍ରିନ୍ କରିନେବେ। ଓକେ, କରିସାରିଲା ପରେ କ'ଣ କରିବେ ନା କ୍ରୋମା କି ଏଠି ଦେଖିବେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାପରେ କ୍ରୋମା କି ଉପରେ କ୍ଲିକ୍ କରିସାରିଲା ପରେ ଏଟାକୁ ଏମିତି ଗ୍ରୀନ୍ କରିନେବେ। ଓକେ, ଗ୍ରୀନ୍ କରିସାରିଲା ଫାଷ୍ଟ ଯେଉଁଟା ଅଛି ଇଣ୍ଟେନ୍ସିଟି, ତାକୁ 18 କରିନେବେ। 18 କରିସାରିଲା ପରେ ଏଗୁଡ଼ା ଏମିତି ଟିକେ ବଢ଼େଇ ଦେବେ। ଓକେ, ତ ଏଇ ଯେ ଲାଷ୍ଟ ଯେଟା, ସେଇଟା ଟିକେ ବଢ଼େଇ ଦେବ ଅଧିକା। ତାପରେ କ'ଣ କରିବେ ନା ବ୍ୟାକ୍ ଆସିଯିବେ। ତାପରେ ଦେଖିପାରୁଥିବେ ଏଠି ଆମର ବଟରଫ୍ଲାଏ ଏଡ଼୍ ହେଇଯାଇଛି। ତାପରେ କ'ଣ କରିବେ ନା ସେମିତି ଆଗକୁ ଆସିବ। ଆଗକୁ ଆସିଲା ପରେ ଆଉ ଗୋଟେ ଏଠି ଗୋଟେ ବଡ଼ ଲେୟାର୍ ଅଛି, ତା ପାଖକୁ ଆସିଲା ପରେ କ'ଣ କରିବେ ନା ବ୍ୟାକ୍ ଯିବେ, ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଗଲା ପରେ କ'ଣ କରିବେ ନା ଭିଡ଼ିଓ ଇଫେକ୍ଟକୁ ଯିବେ। ଭିଡ଼ିଓ ଇଫେକ୍ଟକୁ ଗଲା ପରେ କ'ଣ କରିବେ ନା ତଳକୁ ଯିବେ। ତଳକୁ ଗଲା ପରେ ଏଇ ଇଫେକ୍ଟକୁ ସିଲେକ୍ଟ କରିନେବେ। ଓକେ, ମୁଁ ଯେଉଁଟା ସିଲେକ୍ଟ କଲି, ତାପରେ ରାଇଟ୍ ଟିକ୍ କରିଦେବେ। ରାଇଟ୍ ଟିକ୍ କରିସାରିଲା ପରେ ଭିଡ଼ିଓ ଲେୟାରଟି ଯେତିକି ଅଛି ସେତିକି ଯାଏଁ ଏମିତି ନେବେ। ଇଫେକ୍ଟ ଲେୟାରଟାକୁ ବି ସେତିକି ଯାଏଁ ଆଣିବେ। ଆଣି ସାରିଲା ପରେ ଏବେ କ'ଣ କରିବେ ନା ଲାଷ୍ଟ ଗୋଟେ ଇଫେକ୍ଟ ଦେବେ। ଓକେ, ବଡ଼ି ଇଫେକ୍ଟକୁ ଯିବେ। ବଡ଼ି ଇଫେକ୍ଟକୁ ଗଲା ପରେ ତାର କ'ଣ କରିବେ ନା ଏଇଟା ସି ଯେଉଁ ଇଫେକ୍ଟଟି, ସେଟାକୁ ସିଲେକ୍ଟ କରିବେ। ଓକେ, ଏଇଟା ସିଲେକ୍ଟ କରିବେ। ତାପରେ କ'ଣ କରିବେ ନା ଏତିକି ଯାଏଁ ଆସିବେ ଭିଡ଼ିଓ ଲାଷ୍ଟ ଯାଏଁ। ତାପରେ କ'ଣ କରିବେ ନା ଆଡ଼ଜଷ୍ଟକୁ ଯିବେ। ଆଡ଼ଜଷ୍ଟକୁ ଗଲା ପରେ ଫାଷ୍ଟରେ ଯେଉଁଟା ଅଛି ସେଇଟାକୁ ଜିରୋ କରିଦେବେ। ଓକେ, ବାସ୍, ବର୍ତ୍ତମାନ ଆମର କ'ଣ ନା ଭିଡ଼ିଓ ରେଡ଼ି ହେଇଯାଇଛି। ତ ଫାଷ୍ଟକୁ ଆସିବେ ଆଉ ଥରେ। ଓକେ, ଫାଷ୍ଟକୁ ଆସିଲା ପରେ ଭିଡ଼ିଓ ଇଫେକ୍ଟକୁ ଯିବେ। ଭିଡ଼ିଓ ଇଫେକ୍ଟକୁ ଗଲା ପରେ ତଳକୁ ଯିବେ। ତଳକୁ ଗଲା ପରେ ଏଇଠି ଗୋଟେ ଲାଇଟ୍କୁ ପଳେଇବେ, ନହେଲେ ଗୋଟେ ଭଲ ହେବ ଲାଇଟ୍ ଇଫେକ୍ଟକୁ। ଓକେ, ଲାଇଟ୍ ଇଫେକ୍ଟକୁ ଗଲା ପରେ କ'ଣ କରିବେ ନା ତଳକୁ ଯିବେ। ତଳକୁ ଗଲା ପରେ ଏଇ ଇଫେକ୍ଟକୁ ସିଲେକ୍ଟ କରିନେବେ। ଓକେ, ତାପରେ କ'ଣ କରିବେ ନା ଅଟୋସ୍ଫିୟରକୁ, ଆଟମୋସ୍ଫିୟରକୁ ସେଇଟାକୁ ଟିକେ କମେଇ ଦେବେ। ଓକେ, କମେଇ ଦେଇକି ରାଇଟ୍ ଟିକ୍ କରିଦେବେ। ତାପରେ କ'ଣ କରିବେ ନା ଏ ଲେୟାରଟାକୁ ବି ଏତିକି ଯାଏଁ ନେଇ ଆସିବେ, ଯେତିକି ଯାଏଁ ମୁଁ ଆଣିଲି। ଓକେ, ନେଇ ଆସିବେ। ଆଣି ସାରିଲା ପରେ ବର୍ତ୍ତମାନ ଦେଖିପାରୁଥିବେ ଭିଡ଼ିଓଟି ଆମର ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଏକ୍ସପୋର୍ଟ କରିବେ। ଉପରେ ଦେଖ, ସେଠି ମୋର ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିବେ, ଏକ୍ସପୋର୍ଟ ଲେଖା ହେଇଛି। ଓକେ, କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଭିଡ଼ିଓଟି ଏକ୍ସପୋର୍ଟ ହେଇଯିବ।
ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ରହିଲି, ଜୟ ଜଗନ୍ନାଥ।